ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାପାଙ୍କ ସହ ଝଗଡ଼ା କରି ଘରୁ ଚାଲିଗଲା 13 ବର୍ଷର ଝିଅ, ବାଟରେ ଜଗିଥିଲା 40 ବର୍ଷୀୟ ସ୍ୱାମୀ। ରାଜଧାନୀ ଜିଲ୍ଲା ଭରତନଗରରେ ଘଟିଯାଇଛି ଏକ ଜଘନ୍ୟ କାଣ୍ଡ, ଯେଉଁଥିରେ ଜଣେ 13 ବର୍ଷର ଝିଅକୁ 40 ବର୍ଷର ଯୁବକ ଜୋରଜବରଦସ୍ତ ବାହା ହୋଇ ରେପ୍ କରିଥିବା କୁହାଯାଇଛି। ବାପାଙ୍କ ସହ ଯୁକ୍ତିତର୍କ ହେବା କାରଣରୁ ପୀଡ଼ିତା ଜୁଲାଇ 21 ତାରିଖରେ ଟ୍ୟୁସନ୍ ଯାଇ ଘରକୁ ଆଉ ଫେରିନଥିଲେ। ଝିଅ ଘରକୁ ନ ଆସିବା ଯୋଗୁଁ ଘରଲୋକେ ଥାନାରେ ଅପହରଣ ଅଭିଯୋଗ କଲେ। ପରବର୍ତ୍ତୀ ଖବର। ଅବପାତ ପ୍ରଭାବ, ସାରା ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା, 20 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଲଘୁଚାପ ଘନୀଭୂତ ହୋଇ ଅବପାତ ରୂପ ନେଇ ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ଉତ୍ତର ଆନ୍ଧ୍ର ଉପକୂଳ ପାଖରେ ଅଛି। ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ଏହା ଗୋପାଳପୁର ନିକଟରେ ସ୍ଥଳଭାଗରେ ପ୍ରବେଶ କରିପାରେ। ପାଣିପାଗ ବିଭାଗର ଆକଳନ ହେଲା, ରାଜ୍ୟରେ ବର୍ତ୍ତମାନ ବର୍ଷା ପାଗ ଲାଗି ରହିବ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ପାଗରେ ବଡ଼ ପରିବର୍ତ୍ତନ ସମ୍ଭାବନା ନାହିଁ। ପରବର୍ତ୍ତୀ ଖବର। ଖୁବଶୀଘ୍ର ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବ ଇଣ୍ଡିଆ, ରେସ୍‌ରେ ତିନି ଜଣଙ୍କ ନାଁ। ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିସାରିଛି ଏନଡିଏ। ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକୃଷ୍ଣନଙ୍କୁ କରିଛି ପ୍ରାର୍ଥୀ। ଏବେ କେବଳ ଇଣ୍ଡିଆ ମେଣ୍ଟର ଚୟନକୁ ଅପେକ୍ଷା। ଆଜି ଦିନ 12ଟା 30ରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ସମସ୍ତ ବିରୋଧୀ ଦଳର ନେତାମାନଙ୍କର ଏକ ବୈଠକ ଡକାଯାଇଛି। ବୈଠକ ପରେ ପ୍ରାର୍ଥୀଙ୍କ ନାମ ଆନୁଷ୍ଠାନିକ ଭାବରେ ଘୋଷଣା କରାଯିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର। ଭାଇରାଲ ଭିଡିଓ, ମୋତେ ବାଟ ଛାଡ଼, ନହେଲେ ମଡ଼େଇ ଦେବ, ମହିଳା ପୋଲିସ ମାଡାମଙ୍କୁ 120 ମିଟର ଘୋଷାଡ଼ି ନେଲା ମଦୁଆ ଅଟୋବାଲା। ମହାରାଷ୍ଟ୍ର ସତାରାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ମଦ ପିଇ ମାତାଲ ଅଟୋ ରିକ୍ସା ଡ୍ରାଇଭର ଜଣେ ମହିଳା ପୋଲିସଙ୍କୁ ଗାଡ଼ିରେ ଘୋଷାଡ଼ି ନେଇଥିବା ଖବର ସାମ୍ନାକୁ ଆସିଛି। ସୋମବାର ମହିଳା ପୋଲିସ ଜଣକ ଅଟୋ ଡ୍ରାଇଭରକୁ ଖଦୋବା ମଲ୍ ପାଖରେ ଅଟକାଇବାକୁ ଚେଷ୍ଟା କଲେ। ଅଟୋ ରୋକିବା ବଦଳରେ ଡ୍ରାଇଭର ଜଣକ ଗାଡ଼ିକୁ ଜୋର ଚଳାଇବାକୁ ଲାଗିଲେ। ପରବର୍ତ୍ତୀ ଖବର। ଖୁସି ଖବର, ମୋଦି ସରକାର ଯୁବକଙ୍କୁ କାହିଁକି ଦେଉଛନ୍ତି 15,000, କେମିତି ପାଇବେ ଜାଣନ୍ତୁ ଡିଟେଲ୍ସ। ମୋଦି ସରକାର ଯୁବକମାନଙ୍କୁ ପ୍ରଥମ ଚାକିରିରେ 15,000 ଟଙ୍କା ଦେବା ପାଇଁ କାମ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ପୋର୍ଟାଲକୁ ଆଜିଠାରୁ ଲାଇଭ କରାଯାଇଛି। ଏବେ ଯୁବକମାନେ ଏହି ଯୋଜନାର ଲାଭ ଉଠାଇବା ପାଇଁ ଏହି ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ସୂଚନାଯୋଗ୍ୟ ଯେ ଏହି ଯୋଜନାର ଘୋଷଣା 3 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱାଦଶ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ତାଙ୍କ ଭାଷଣରେ କରିଥିଲେ। ପରବର୍ତ୍ତୀ ଖବର। ବନ୍ଦ ପଡ଼ିଥିବା ଏଲ୍ଆଇସି ପଲିସିକୁ ପୁଣିଥରେ ଚାଲୁ କରିବାର ସୁବର୍ଣ୍ଣ ସୁଯୋଗ, ସରକାରୀ କମ୍ପାନୀ ଆରମ୍ଭ କରିଲେ ଏହି ବିଶେଷ ଅଭିଯାନ। ଦେଶର ସର୍ବବୃହତ ବୀମା କମ୍ପାନୀ ଭାରତୀୟ ବୀମା ନିଗମ ଏଲ୍ଆଇସି ସୋମବାର ଏକ ବଡ଼ ଘୋଷଣା କରିଛି। ପବ୍ଲିକ ସେକ୍ଟରର ଏଲ୍ଆଇସି କହିଛି ଯେ ଏହା ବନ୍ଦ ହୋଇଥିବା ବ୍ୟକ୍ତିଗତ ବୀମା ପଲିସିକୁ ପୁନଃ ଆରମ୍ଭ କରିବା ପାଇଁ ଏକ ଅଭିଯାନ ଆରମ୍ଭ କରିଛି। ଏହି ସ୍ୱତନ୍ତ୍ର ଅଭିଯାନ ଗୋଟିଏ ମାସ ପାଇଁ ଚାଲିବ। ବନ୍ଦ ହୋଇଥିବା ବୀମା ପଲିସିକୁ ପୁନଃ ଆରମ୍ଭ କରିବା ପାଇଁ ଏହି ଅଭିଯାନ ସୋମବାର 18 ଅଗଷ୍ଟରୁ ଆରମ୍ଭ ହୋଇଛି ଏବଂ 17 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର। ଦାଦାବଟି ପାଇଁ ସେବାୟତଙ୍କୁ ମାଡ଼, ଆକ୍ରମଣରେ ଗୁରୁତର ଦରଜି ସେବାୟତ ହସ୍ପିଟାଲରେ ଭର୍ତ୍ତି। ଦାଦାବଟି ପାଇଁ ସେବାୟତଙ୍କୁ ମାଡ଼ ମରାଯିବା ଘଟଣା ସାମ୍ନାକୁ ଆସିଛି। ସୂଚନା ମୁତାବକ, ଦରଜି ସେବାୟତ ପ୍ରତାପ ମହାପାତ୍ରଙ୍କୁ ଆକ୍ରମଣ କରାଯାଇଛି। ଆକ୍ରମଣରେ ସେବାୟତ ଗୁରୁତର ଅଛନ୍ତି। ଗୁରୁତର ସେବାୟତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦକ୍ଷିଣଦ୍ୱାର ସମ୍ମୁଖ ଦୋକାନରେ ଥିବାବେଳେ ମାଡ଼ ମରାଯାଇଛି। ଆକ୍ରମଣ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ପୁରୀ ପୋଲିସ। ପରବର୍ତ୍ତୀ ଖବର। ସାଲେପୁରକୁ ଏନ୍ଏସି ଘୋଷଣା ଦାବିରେ ବିଜେଡିର ବନ୍ଦ ପାଳନ। କଟକ ଚାନ୍ଦବାଲି ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ। ସାଲେପୁର ଅଞ୍ଚଳକୁ ଏନ୍ଏସି ମାନ୍ୟତା ଦାବିକୁ ନେଇ ରାଜନୀତି ସରଗରମ।
12ଟି ଅଞ୍ଚଳକୁ ଏନ୍ଏସି ମାନ୍ୟତା ଘୋଷଣା କରାଯାଇଥିବା ବେଳେ ସାଲେପୁରକୁ ବାଦ ଦିଆଯାଇଛି। ଏଥିପାଇଁ ବିଜେଡି ପକ୍ଷରୁ 8 ଘଣ୍ଟିଆ ସାଲେପୁର ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ହରତାଳ ଜାରି ରହିବ। ଏଥିରେ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର। ଭିଡିଓ ତଳେ ପକାଇଦେଲେ, କାମୁଡ଼ି ଟାଣି ଧରିଲେ 5 ବର୍ଷର ପୁଅକୁ ବୁଲା କୁକୁରର ଆକ୍ରମଣ। ସୁପ୍ରିମକୋର୍ଟ ବୁଲା କୁକୁରମାନଙ୍କୁ ଧରି ସେଲ୍ଟର ହୋମକୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରସଙ୍ଗକୁ ନେଇ ସାରା ଦେଶରେ ଆଲୋଚନା ଜୋର ଧରିଛି। କିଛି ଲୋକ ଏହି ନିର୍ଦ୍ଦେଶକୁ ନିଷ୍ଠୁରତା କହୁଛନ୍ତି ତ କିଛି ଲୋକ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଏହାକୁ ଏକ ଭଲ ନିଷ୍ପତ୍ତି ବୋଲି କହୁଛନ୍ତି। ଏହି ସମୟରେ ରାଜସ୍ଥାନର ଉଦୟପୁର ଜିଲ୍ଲାରୁ କୁକୁର ଆକ୍ରମଣର ଏକ ଯନ୍ତ୍ରଣାଦାୟକ ଘଟଣା ସାମ୍ନାକୁ ଆସିଛି। ଏଥିରେ ତିନୋଟି ବୁଲା କୁକୁର ଏକ ଶିଶୁଙ୍କୁ ଆକ୍ରମଣ କରୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର। ପଡ଼ି ରହିଥିବା ଲୋକଙ୍କ ଅଭିଯୋଗର ତୁରନ୍ତ ସମାଧାନ ପାଇଁ ରାଜସ୍ୱ ଆୟୁକ୍ତ ନିର୍ଦ୍ଦେଶ। ଜିଲ୍ଲାରେ ପଡ଼ି ରହିଛି ଲୋକଙ୍କ ଅଭିଯୋଗ। ଏନେଇ ଦକ୍ଷିଣାଞ୍ଚଳରେ 8 ଜିଲ୍ଲାକୁ ଚିଠି ଲେଖିଲେ ରାଜସ୍ୱ ଆୟୁକ୍ତ। ଲୋକଙ୍କ ଅଭିଯୋଗ ପଡ଼ି ରହିଥିବାରୁ ସେସବୁର ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 8 ଜିଲ୍ଲାରେ 207 ଅଭିଯୋଗ ଦୀର୍ଘ ଦିନ ପଡ଼ି ରହିଛି, ଯାହାକୁ ନେଇ ରାଜସ୍ୱ ଆୟୁକ୍ତ ତୁରନ୍ତ ସମାଧାନ ପାଇଁ ଚିଠି ଲେଖିଛନ୍ତି। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି ଓ କୋରାପୁଟ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଯାଇଛି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।